ଗଜପତି ଜିଲ୍ଲା ମୋହନା ଏକ ଦୁର୍ଗମ ପାହାଡ଼ିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଅଟେ। ଏଠାକୁ ବହୁ ଦୂରଦୂରାନ୍ତରୁ ବିଭିନ୍ନ ସରକାରୀ କାର୍ଯ୍ୟରେ ମୋହନାକୁ ଆସିଥାନ୍ତି। ଏହାର ସୁଯୋଗ ନେବା ସହ ଅଶିକ୍ଷିତ ହୋଇଥିବାରୁ କେତେକ ଜନସେବା କେନ୍ଦ୍ରର ପରିଚାଳକମାନେ ଜାଲ ପ୍ରମାଣପତ୍ର ପ୍ରଦାନ କରି ଭଲ ଦୁଇ ପଇସା ରୋଜଗାର କରିବାର ଦେଖିବାକୁ ମିଳୁଛି। ମୋହନାଠାରେ ଥିବା ଏକାଧିକ ଜନସେବା କେନ୍ଦ୍ର ବିଭିନ୍ନ ଅଞ୍ଚଳ ନାମରେ ମୋହନାଠାରେ ଖୋଲିଥିବା ଅଭିଯୋଗ ହେବା ସହ ଯେଉଁମାନଙ୍କର ଯେଉଁ ଗ୍ରାମ ନାମରେ ଅଧିକୃତ ହୋଇଛନ୍ତି, ସେହି ଅଞ୍ଚଳରେ ଖୋଲିବା ନିମନ୍ତେ ସାଧାରଣରେ ଦାବି ହେଉଛି। ରାଜ୍ୟ ସରକାର ଲୋକଙ୍କ ନିକଟତର ହେବାକୁ ଏହି ଯୋଜନା କରିଥିଲେ ମଧ୍ୟ ଏହାର ସୁଫଳ ଜନସାଧାରଣ ପାଇବା ବଦଳରେ ଅଧିକୃତ ସେବା କେନ୍ଦ୍ର ମାଲିକମାନେ ଏହାର ଫାଇଦା ନେଉଥିବା ଦେଖିବାକୁ ମିଳୁଛି। ଏହା ସହ ମୋହନା ତହସିଲ ଅଞ୍ଚଳରେ ଥିବା ଏକ ଜନସେବା କେନ୍ଦ୍ର ଜନୈକ ଲୋକଙ୍କୁ ଏକ ଜାଲ ପ୍ରମାଣପତ୍ର ସ୍ଥାନୀୟ ତହସିଲର ଅତିରିକ୍ତ ତହସିଲଦାରଙ୍କ ହାତରେ ଲାଗିଛି। ତାହାକୁ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା ଜଣାପଡ଼ିଛି। ଉକ୍ତ ପ୍ରମାଣପତ୍ରଟି ଆର୍ ଉଦୟଗିରି ତହସିଲ ଲେଖାଥିବା ବେଳେ ମୋହନା ତହସିଲର ଅତିରିକ୍ତ ତହସିଲଦାରଙ୍କ ଦସ୍ତଖତ ଥାଇ ପ୍ରଦାନ କରାଯାଇଛି। ଏହା ସହ ଉକ୍ତ ପ୍ରମାଣପତ୍ରରେ ସମ୍ପୂର୍ଣ୍ଣ ଭୁଲ ଥିବା ଜାଣିପାରି ସ୍ଥାନୀୟ ଅତିରିକ୍ତ ତହସିଲଦାର ହିମାଂଶୁ ଭୂଷଣ ପଲାଇ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଏହା ସହ ସରକାରଙ୍କ ଯୋଜନାକୁ ଚରିତାର୍ଥ କରିବା ସହ ଲୋକଙ୍କ ନିକଟକୁ ଯାଇ ଜନସେବା କେନ୍ଦ୍ର ଯାହାର ଯେଉଁ ଅଞ୍ଚଳ ନାମରେ ଅଛି ସେଠାରେ ଖୋଲିବା ବ୍ୟବସ୍ଥା କରିବାକୁ ତହସିଲଦାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।